ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। କୋଭିଡ କଟକଣାରେ ଶେଷ ହେଲା ମାଘ ବୁଡ଼। ଘଣ୍ଟା ଘଣ୍ଟା ରୋଷଣୀରେ ଆସି ସ୍ନାନ କଲେ ତିନି ଠାକୁର। ପୁଷ୍କରିଣୀ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କୁ ବାରଣ। ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା 20 ଜଣିଆ ଓଡ଼ିଶା ଦଳ। ଅହମ୍ମଦାବାଦରେ ଖେଳାଯିବ ମ୍ୟାଚ୍। ଆସନ୍ତା 8ରେ ବାରବାଟୀରେ ଓଡ଼ିଶା ଦଳ କରିବ ପ୍ରାକ୍ଟିସ୍। ଘର ଦେବାକୁ କହି ଲୁଟି ନେଲେ ଟଙ୍କା। କଟକରେ ବସ୍ତି ବାସିନ୍ଦାଙ୍କୁ ଘର ଦେବାକୁ କହି ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ବସ୍ତି ପ୍ରକଳ୍ପ ବିଲ୍ଡିଂରେ ଘର ଦେବା ନାଁରେ ଠକିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୋଭିଡ କଟକଣା ମଧ୍ୟରେ ଶେଷ ହୋଇଛି ପ୍ରସିଦ୍ଧ ଚନ୍ଦ୍ରଭାଗା ମାଘ ବୁଡ଼। ଆଜି ଭୋରୁ ତିନି ଠାକୁର ଦକ୍ଷିଣେଶ୍ୱର, ଈଶାନେଶ୍ୱର, ତ୍ରିବେଣେଶ୍ୱରଙ୍କୁ ଘଣ୍ଟା ଘଣ୍ଟା ବାଣ ବାଜାରେ ରୋଷଣୀ କରାଯାଇ ଅଣାଯାଇଥିଲା ଚନ୍ଦ୍ରଭାଗା ମୁଖେ। ପ୍ରଥମେ ତିନି ଠାକୁର ତିନିଗୋଟି ସ୍ଥାନରେ ପନ୍ଥି ଭୋଗ ଦିଆଯିବା ପରେ ଚନ୍ଦ୍ରଭାଗାର ମେଳା ପଡ଼ିଆକୁ ପ୍ରବେଶ କରିବା ବାଟରେ ନିକଟସ୍ଥ ମହୋଦଧିରେ ପ୍ରଥମେ ସମୁଦ୍ର ଖନନ କରିବା ପରେ ତୀର୍ଥ ପୁଷ୍କରିଣୀକୁ ନିଆଯାଇଥିଲା। ସେଠାରେ ସେବାୟତମାନେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ତିନି ଠାକୁରଙ୍କୁ ନେଇ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ। ପରେ ସାଧୁ ସନ୍ଥମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଳତି କରିଥିଲେ। ପ୍ରଥମେ ତିନି ଠାକୁରଙ୍କ ସେବାୟତ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ ପକାଇଥିଲେ। କୁହାଯାଏ, ଏହି ତୀର୍ଥ ପୁଷ୍କରିଣୀରେ ସ୍ନାନ କଲେ କୋଟି ଜନ୍ମର ପାପ ନାଶନ ହେବା ସହ ପରିବାରର ମଙ୍ଗଳ ହୋଇଥାଏ। ପୁରାଣ ବର୍ଣ୍ଣିତ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଆଜିର ଦିନରେ ସୂର୍ଯ୍ୟ ପୂଜା କରି ଆରୋଗ୍ୟ ଲାଭ କରିଥିଲେ। ସେହି କାଳରୁ ଲୋକମାନେ ଆଜିର ଦିନରେ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇ ଆରୋଗ୍ୟ ହେବା ସହ ପରିବାର ମଙ୍ଗଳ କାମନା କରିଥାନ୍ତି, କୁହନ୍ତି ସାଧୁସନ୍ଥମାନେ। ଗତ ବର୍ଷ ପରି ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ଏହି ପ୍ରସିଦ୍ଧ ମାଘ ସପ୍ତମୀ ବୁଡ଼ ଅନୁଷ୍ଠିତ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖାଯାଇ ପ୍ରଶାସନ ପକ୍ଷରୁ ମାତ୍ର 200ରୁ 300 ଲୋକଙ୍କ ମଧ୍ୟରେ ମାଘ ବୁଡ଼ ସମ୍ପନ୍ନ ହୋଇଛି। ସେପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖାଯାଇ ପୋଲିସ ପ୍ରଶାସନ ପକ୍ଷରୁ 14 ପ୍ଲାଟୁନ୍ ପୋଲିସ ଫୋର୍ସ, 8 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶ୍ରଦ୍ଧାଳୁମାନଙ୍କୁ ପ୍ରଥମରୁ ପ୍ରସିଦ୍ଧ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାକୁ ବାରଣ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିଲା। 144 ଧାରା 2 ଦିନ ଧରି ଜାରି ରହିଥିବା ବେଳେ ନବଗ୍ରହ ପୀଠକୁ ମଧ୍ୟ ବାରଣ କରାଯାଇଛି। ସବୁଠାରୁ ବଡ଼ କଥା, ବିନା ଶ୍ରଦ୍ଧାଳୁରେ ମାଘ ମେଳା ଶେଷ ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ଜିଲ୍ଲା ପ୍ରଶାସନ କୋଭିଡ ନିୟମରେ ଶେଷ କରିଥିବା କୁହନ୍ତି ଉପଜିଲ୍ଲାପାଳ ଭବଚରଣ ସାହୁ। କୋଣାର୍କ ମାଘମେଳାରେ ହଜାର ହଜାର ଶ୍ରଦ୍ଧାଳୁ ଆସି ବୁଡ଼ ପକାଉଥିବା ବେଳେ ଏବର୍ଷ ବିନା ଶ୍ରଦ୍ଧାଳୁରେ ବୁଡ଼ ଶେଷକୁ ନେଇ ସାଧୁ ସନ୍ଥମାନେ ମନକଷ୍ଟ କରିଥିବା ଦେଖିବାକୁ ମିଳିଛି।
ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ। ମାଘ ସପ୍ତମୀ ଉପଲକ୍ଷେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ଏକ ଅଲଭ୍ୟ ସ୍ନାନ ହୋଇଥାଏ। ମହାପ୍ରଭୁ ତିନି ମହାଦେବ ସୁସଜ୍ଜିତ ବିମାନରେ ଆସି ଉପସ୍ଥିତ ହୁଅନ୍ତି ସେଇ ଚନ୍ଦ୍ରଭାଗାଙ୍କର ସମୀପବର୍ତ୍ତୀ ପଡ଼ିଆରେ ଏବଂ ସେଠାରେ ଉପସ୍ଥିତ ହେଲା ପରେ ଏବଂ ତା ସହିତ ନିଜେ ସେ ସ୍ନାନ କରିବା ପାଇଁ ଯାଆନ୍ତି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ସେବାୟତଙ୍କ ଦ୍ୱାରା ସ୍ନାନ କରାଯାଏ ଏବଂ ସ୍ନାନ ପରେ ସାଧୁସନ୍ଥମାନଙ୍କ ଦ୍ୱାରା ଆରତି ପ୍ରଦାନ କରାଯାଇଛି ଏବଂ ଆରତି ପ୍ରଦାନ ପରେ ସାଧୁସନ୍ଥମାନେ ଏବଂ କିଛି ସ୍ୱଳ୍ପ ସଂଖ୍ୟକ ଭକ୍ତ ଚଳିତ ବର୍ଷ କୋଭିଡ କଟକଣା ଅନୁସାରେ ସେମାନେ ସ୍ନାନ କରିଛନ୍ତି, ଯାହାକି ପରମ୍ପରାକୁ ନିଶ୍ଚିତ ବଜାୟ ରଖାଯାଇଛି। ଏବଂ ପୂର୍ବ ରାତ୍ରିରୁ ଆମେ ମାଟି ହାଣ୍ଡିରେ ରୋଷେଇ କରି ମହାପ୍ରଭୁଙ୍କର ସେଇ ପରମ୍ପରାକୁ ରକ୍ଷା କରିଛୁ। କାହିଁକିନା ପ୍ରତିବର୍ଷ ଅନେକ ଭକ୍ତମାନେ ଆସନ୍ତି, ମାଟି ହାଣ୍ଡିରେ ରୋଷେଇ କରନ୍ତି, ପ୍ରସାଦ ପାଆନ୍ତି ଏବଂ ସ୍ନାନ କରି ଯାଆନ୍ତି। ତାହା ମଧ୍ୟ ଚଳିତ ବର୍ଷ ଆମେ ସାଧୁସନ୍ଥମାନଙ୍କ ତରଫରୁ ଏବଂ ଚନ୍ଦ୍ରଭାଗା ତୀର୍ଥ ସ୍ନାନ ସନ୍ଥ ସମିତି ଏକ ସଂଗଠନ ରହିଛି, ତା ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ହେଇଗଲା।
ଗୋପ୍ରୋ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘୋଷଣା ହେଲା ରଣଜୀ ଟ୍ରଫି ଖେଳାଳିଙ୍କ ନାଁ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଟିମ୍ ସିଲେକ୍ସନ କରାଯାଇଛି। ଖେଳ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ ଏହି ଟ୍ରଫି। ଟିମ୍ରେ 20 ଜଣ ଖେଳାଳିଙ୍କ ନାମ ହୋଇସାରିଥିବା ବେଳେ ମୁମ୍ବାଇ, ସୌରାଷ୍ଟ୍ର, ଗୋଆ ବିପକ୍ଷରେ ଖେଳିବ ଟିମ୍ ଓଡ଼ିଶା। ଟିମ୍ରେ ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ଥିବାବେଳେ ରାଜେଶ ଧୁପର ୱିକେଟ୍ କିପର ଏବଂ ସୁଜିତ ଲେଙ୍କା ମଧ୍ୟ ୱିକେଟ୍ କିପର ରହିଛନ୍ତି। ସେଭଳି ମ୍ୟାଚ୍ ଖେଳିବା ପୂର୍ବରୁ ଆସନ୍ତା 8 ତାରିଖରେ ବାରବାଟୀ ଷ୍ଟାଡିୟମରେ ବରୋଦା ବିପକ୍ଷରେ ନେଟ୍ ପ୍ରାକ୍ଟିସ୍ କରିବ ଓଡ଼ିଶା ଟିମ୍। ଟ୍ରଫିରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓଡ଼ିଶା ଟିମ୍। ଆସନ୍ତା କିଛି ଦିନ ମଧ୍ୟରେ ଖେଳର ତାରିଖ ଘୋଷଣା ହେବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ସେଥିରୁ ସୁଜିତ ଲେଙ୍କା ଆଗରୁ ଖେଳିଥିଲେ, ରାଜେଶ ଧୁପର ବି ଆଗରୁ ଖେଳିଥିଲେ। ଆଉ ନୂଆ ପିଲା ଭିତରେ ଆମର ଯାହା ବି ରହିଛି, ଆପଣଙ୍କର ଅଂଶୁମାନ ରଥ, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ସେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ଡେଜ୍ ମ୍ୟାଚ୍ ଖେଳୁଛନ୍ତି। ୟା ପୂର୍ବରୁ ଟି20 ଆଉ ରଣଜୀ ଟ୍ରଫି ଖେଳିଥିଲେ। ଏଇ ବର୍ଷ ସେ ଫାର୍ଷ୍ଟ ଟାଇମ୍ ପାଇଛନ୍ତି। ତାଙ୍କଠାରୁ ବି ତାଙ୍କ ଏକ୍ସପିରିଏନ୍ସଟା ବି ବହୁତ କାଉଣ୍ଟ କରିବ ଆମର ଓଡ଼ିଶା ପାଇଁ।
ବିପ୍ଳବ ଡ୍ରପ୍ ହେଇଛନ୍ତି ମ୍ୟାଚ୍।
ନା, ଏଇ ମ୍ୟାଚ୍ରେ ଡ୍ରପ୍ ହେଇନାହାନ୍ତି। ବିପ୍ଳବ ୟା ପୂର୍ବରୁ ସେ ପ୍ରୋବାବୁଲ୍ସରେ ନଥିଲେ, ସେମିତି କିଛି ଏକ୍ସଟ୍ରାଅର୍ଡ଼ିନାରୀ ପରଫର୍ମାନ୍ସ ସେ କରିନାହାନ୍ତି। ଆପଣଙ୍କର ଲାଷ୍ଟ ଇୟର୍ ଠାରୁ ଆମେ ଯଦି ଦେଖିବା, ଟି20ରେ ହଉ କିମ୍ବା ଏଇ ବର୍ଷ ସେ ଯେଉଁ ଯାଇଥିଲେ ଟି20 ଆଉ ୱାନ୍ ଡେରେ, ସେମିତି କିଛି ଏକ୍ସଟ୍ରାଅର୍ଡ଼ିନାରୀ ପରଫର୍ମାନ୍ସ କରିନାହାନ୍ତି। ଯେତେବେଳେ ଆମେ ଗୋଟେ ସିନିୟର ପ୍ଲେୟାରଙ୍କୁ ଦେଖୁଛୁ, ଆମେ ତାଙ୍କଠାରୁ the best performance ଚାହୁଁଛୁ ଯେ ସେ କିଛି ଏକ୍ସଟ୍ରାଅର୍ଡ଼ିନାରୀ କରନ୍ତୁ, ଯେଉଁଟାକି ଟିମ୍କୁ ବି ଆଗକୁ ନେଇକି ଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାକନା ବୁଲାଇ ଶେଷରେ ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ବସ୍ତି ବାସିନ୍ଦାଙ୍କୁ ଘର ଦେବା ନାଁ କହି ଠକିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି କଟକର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ପୂର୍ବତନ କର୍ପୋରେଟର ରଞ୍ଜିତା କରଣଙ୍କ ସ୍ୱାମୀ ରାଜା କରଣଙ୍କ ଘରୁ ଜବତ ହେଲା ପୁଳା ପୁଳା ଟଙ୍କା। ଅନ୍ଦରପୁରଠାରେ ଥିବା ବସ୍ତି ପ୍ରକଳ୍ପ ବିଲ୍ଡିଂରେ ଘର ଦେବା ନାଁରେ ଠକିଥିବା ନେଇ ମଧୁପାଟଣା ଥାନାରେ ଏତଲା ଦିଆଯାଇଥିଲା। ଘଟଣାର ତଦନ୍ତ କରି ରାଜାକୁ ଗିରଫ କରିଥିଲା ମଧୁପାଟଣା ଥାନା ପୋଲିସ। ତେବେ ପୋଲିସ ଅଭିଯୁକ୍ତ ରାଜାକରଣଙ୍କ ଘରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ପ୍ରାୟ 14,90,000 ଟଙ୍କା ଜବତ ହୋଇଛି। ସୂଚନା ଅନୁଯାୟୀ ବାଲିକୁଦାର ଜଣେ ବ୍ୟକ୍ତିଙ୍କ ସହ ଅଭିଯୁକ୍ତ ରାଜାର ପରିଚୟ ହୋଇଥିଲା। ଅନ୍ଦରପୁରଠାରେ ଥିବା ବସ୍ତି ପ୍ରକଳ୍ପର ଘର ଦେବା କହି ଟଙ୍କା ନେଇ ଜାଲ କାଗଜପତ୍ର କରି ଘରେ ଦେଇଥିଲା। ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ରାଜାକୁ ଗିରଫ କରି ଘଟଣାର ପର୍ଦ୍ଦାଫାଶ କରିଛି ମଧୁପାଟଣା ଥାନା ପୋଲିସ। ତେବେ ଅଭିଯୁକ୍ତ ରାଜା କେଉଁମାନଙ୍କଠୁ ଟଙ୍କା ଆଣି ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛି, ତାହା ତଦନ୍ତକୁ ଜୋରଦାର କରିଛି ପୋଲିସ। ବସ୍ତି ପ୍ରକଳ୍ପ ଆପାର୍ଟମେଣ୍ଟରେ ଗୋଟିଏ ଘରକୁ ଜବରଦଖଲ କରି ରଖିଥିଲା ରାଜା। ତେବେ ଦିନକ ପୂର୍ବରୁ ବନ୍ଦ ଥିବା ଘରେ ପୋଲିସ ସର୍ଚ୍ଚ କରିବା ପରେ ସେ ଘରୁ ମଦ ବୋତଲ, ଅନେକ ଆପତ୍ତିଜନକ ଜିନିଷ ମିଳିଥିଲା। ତେବେ ସରକାର ବସ୍ତିର ଲୋକମାନଙ୍କ ପାଇଁ ଏହି ଆପାର୍ଟମେଣ୍ଟ କରିଥିବା ବେଳେ ଏହାକୁ ଜାଲିଆତି କରି ଅନେକ ଲୋକଙ୍କୁ ଦେଇ ଠକିଥିବାର ଅଭିଯୋଗ ମାଧୁପାଟଣା ଏବଂ ଜଗତପୁର ଥାନାରେ ହୋଇଥିଲା। ଅଭିଯୋଗ ଆଧାରକୁ ଭିତ୍ତି କରି ରାଜାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
ଫେବୃଆରୀ 3 ତାରିଖ 2022ରେ 8:41, ରାତି 8:41ରେ କମ୍ପ୍ଲାଣ୍ଟ ସମୀର ପାଲ, ବାପା ନାଁ ଭୀମ ପାଲ, ଖାଲଗାଁ, ବାଲିକୁଦା ଥାନା, ଜଗତସିଂହପୁର ଜିଲ୍ଲା, ସିଏ ଆସି ଗୋଟେ ଏଫଆଇଆର୍ ଆମର ମଧୁପାଟଣା ଥାନାରେ ଦେଲେ ଯେ ସିଏ ଜଣେ ଫ୍ରିଜ୍ ଆଉ ଏସି ମେକାନିକ୍। ବାଇ ଦି ବାଇ, ସିଏ ଅନ୍ଦରପୁରର ରାଜା କରଣଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା ଏବଂ ରାଜା କରଣ ତାଙ୍କୁ କହିଥିଲେ ଯେ ଅନ୍ଦରପୁର ଯେଉଁ Integrated Housing and Slum Development ପ୍ରୋଜେକ୍ଟରେ ଯେଉଁ ଘର ତିଆରି ହେଇଛି ବସ୍ତି ବାସିନ୍ଦାମାନଙ୍କ ପାଇଁ, ତା ଭିତରୁ ତାକୁ ଘର ଆଲଟ କରିବା ପାଇଁ ଏବଂ ତାଙ୍କୁ କହିଲେ ଯେ ତୁମେ 2,50,000 ଟଙ୍କା ଦେଲେ ତୁମକୁ ଘର ସେଠି ମୁଁ ଦିଆ କରେଇବି। ସିଏ ତାଙ୍କୁ ବିଭିନ୍ନ ଫେଜ୍ରେ 2,30,000 ଟଙ୍କା ଦେଲେ ଏବଂ ତାଙ୍କୁ ସିଏ ନେଇ ଘର ମଧ୍ୟ ଦେଖେଇଲେ, କିନ୍ତୁ ତାଙ୍କୁ ଆଉ ଘର ହ୍ୟାଣ୍ଡଓଭର କରିବା ପାଇଁ କହି ତାଙ୍କୁ ଚାବି ଗୋଟେ ଦେଲେ ଏବଂ ଘର ଫିଜିକାଲି ହ୍ୟାଣ୍ଡଓଭର କରିପାରିଲେନି। ଏମିତି ତାପରେ ସିଏ ପଇସା ମାଗିଲେ ଏବଂ ଇଏ ତାଙ୍କୁ ପଇସା ଫେରେଇଲେନି, ଘର ବି ଦେଲେନି। ଏମିତି ବହୁତ ଲୋକଙ୍କଠୁ ମଧ୍ୟ ସେ ପଇସା ନେଇଯାଇଛନ୍ତି। ନେଇ ସେ ଘର ଭିତରେ କିଛି ଲୋକଙ୍କୁ ମଧ୍ୟ ରଖିଦେଇଥିଲେ, ଇଲିଗାଲି ରଖିଥିଲେ ଏବଂ ଲକ୍ଷାଧିକ ଟଙ୍କା ସେ ଲୋକମାନଙ୍କଠୁ ଠକି ନେଇଛନ୍ତି। ତା ଦେହରେ ପ୍ରାୟ 30-33 ଜଣ ଲୋକଙ୍କୁ ସେ ଇଲିଗାଲି ଭର୍ତ୍ତି କରିଦେଇଥିଲେ ସେ ଘର ଭିତରେ ଏବଂ ସେ ଘର ଭିତରୁ ଭର୍ତ୍ତି କଲା ପରେ ସେମାନଙ୍କ ଠାରୁ କାଗଜପତ୍ର, ତାଙ୍କୁ ଡୁପ୍ଲିକେଟ୍ କାଗଜପତ୍ର ସବୁ ଦେଇଥିଲେ ଗୋଟେ ନୋଟାରୀରେ ଆଫିଡେଭିଟ୍ କରିକିରି। ଆଉ ସେ ଡୁପ୍ଲିକେଟ୍ କାଗଜ ତାଙ୍କୁ ଜେରକ୍ସ ପେପର ସବୁ ଧରେଇଦେଲେ, ସୋ that ସେମାନେ ଭାବିଲେ ଯେ ଏଗୁଡ଼ା ଆମର ଓରିଜିନାଲ୍ ଘରର କାଗଜ। ଲୋକେ ଘର ଭିତରେ ରଖିଦେଲେ ଏବଂ ତାପରେ ସେ ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ପ୍ରକୃତ ସେ କାଗଜ ଗୁଡ଼ା ହେଉଛି ଡୁପ୍ଲିକେଟ୍ କାଗଜ ବା ଫର୍ଜରୀ କାଗଜ, ସେଇଟା ଘରର ମାଲିକାନା ସେଥିରେ କିଛି ନାହିଁ, ତେଣୁ ସେତେବେଳେ ସେମାନେ ସେ ଘରୁ ବାହାରିଗଲେ ଏବଂ ସେମାନେ ସେ ଘରୁ ବାହାରିଲା ପରେ ସେମାନେ ମଧୁପାଟଣା ଥାନାରେ ଆସି ଗୋଟେ ଏତଲା ଦେଲେ। ତାପରେ ମଧ୍ୟ ଆଉ ଅନ୍ୟ ଲୋକମାନେ ଯେଉଁମାନେ ସେଠୁ ବାହାରିଲେ, ସେମାନେ ମଧୁପାଟଣା ଥାନା ଏତଲା ଦେଲେ ଏବଂ ଜଗତପୁର ଥାନା ମଧ୍ୟ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର କଟକ କମିଶନରେଟ୍ ପୋଲିସରେ ତିନୋଟି ମକଦ୍ଦମା ରାଜାକରଣଙ୍କ ନାଁରେ ରୁଜୁ କରାଯାଇଛି। ଦୁଇଟି ମକଦ୍ଦମା ମଧୁପାଟଣା ଥାନାରେ ହେଇଛି, ଗୋଟେ ମକଦ୍ଦମା ଜଗତପୁର ଥାନାରେ ହେଇଛି ଏବଂ ଯେହେତୁ ତାଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ଯେ ସେ ଲୋକମାନଙ୍କଠୁ ପଇସା ନେଇ ତାଙ୍କୁ ଫର୍ଜରୀ କାଗଜ ଦେଇ, ଡୁପ୍ଲିକେଟ୍ କାଗଜ ଦେଇ ଘର ଭିତରେ ରଖିଦେଇଥିଲେ, ତେଣୁ ତାଙ୍କୁ ଇନଭେଷ୍ଟିଗେସନ୍ ରେ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶ ହେଲା, ତାଙ୍କୁ କାଲି ଆମେ ଗିରଫ କଲୁ ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ତେବେ ଏହି ଘଟଣାରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଜାଭେଦ ଅହମ୍ମଦଙ୍କ ସହ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ସାରଳା ଭବନରେ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଅର୍ଥବ୍ୟବସ୍ଥା ଯୁକ୍ତ ଭାରତର ବଜେଟ୍ 2022 ସମ୍ବନ୍ଧରେ କଟକ ନଗର ଭାଜପା ବୁଦ୍ଧିଜୀବୀ ପ୍ରକୋଷ୍ଠ ତରଫରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଭାରତ ରତ୍ନ ଲତା ମଙ୍ଗେଶକରଙ୍କର ନିଧନରେ ଦୁଃଖ ପ୍ରକାଶ କରାଯାଇ ଶୋକ ପ୍ରସ୍ତାବ ପାରିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁ ସଭାପତିତ୍ୱ କରି ପରିଚୟ ଓ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ରହି ବଜେଟ୍ର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, 2014 ପୂର୍ବରୁ ଭାରତର ଅର୍ଥବ୍ୟବସ୍ଥା ବିଭିନ୍ନ ସ୍କାମ୍ କାରଣରୁ ଭୁଶୁଡ଼ି ପଡ଼ିଥିଲା। ପରେ ତାହାର ସୁଧାର ଆଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କରି ଦୂରଦୃଷ୍ଟି କାରଣରୁ ଆଜି କରୋନା ମହାମାରୀ ପରେ ବିଶ୍ୱ ଅର୍ଥବ୍ୟବସ୍ଥା ବଡ଼ ବଡ଼ ଦେଶ ତଳକୁ ଯାଉଥିବା ବେଳେ ଭାରତ ନିଜକୁ ସମ୍ଭାଳି ବହୁ ଆଗକୁ ଯିବାକୁ ପ୍ରସ୍ତୁତ ହେଉଛି। ଏବେ ବିଶ୍ୱର ଚତୁର୍ଥ ଅର୍ଥଶକ୍ତି ଭାରତ ଆତ୍ମନିର୍ଭର ଶିଳ୍ପ କ୍ଷେତ୍ରରେ ଚାଇନାକୁ କଡ଼ା ଟକ୍କର ଦେବାକୁ ସମର୍ଥ। ଏହାର ଉଦାହରଣ ଦେଇଥିଲେ ନୋଏଡାରେ ଏବେ ବିଶ୍ୱର ସବୁଠୁ ବଡ଼ ମୋବାଇଲ କାରଖାନା। ଚଳିତ ବଜେଟ୍ରେ ଖାଦ୍ୟ, ବସ୍ତ୍ର, ଶିଳ୍ପ, ଯୋଗାଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରଚୁର ଅର୍ଥ ବ୍ୟବସ୍ଥା କରାଯାଇପାରିଛି, ଯାହାର ପ୍ରଭାବ ଆଗାମୀ କିଛିଦିନ ମଧ୍ୟରେ ଜଣାପଡ଼ିବ। 7.5 ଲକ୍ଷ କୋଟି ଟଙ୍କାର ବିନିଯୋଗ ହେବାରୁ ଏହାର ଚାରିଗୁଣା ପ୍ରଭାବ ମାର୍କେଟରେ ହେବାକୁ ଯାଉଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସବୁଠୁ ଅଧିକ ଇନଭେଷ୍ଟ ହୋଇଥିବାରୁ 20 ଲକ୍ଷରୁ ଅଧିକ ରୋଜଗାର ସୃଷ୍ଟି ହୋଇପାରିଛି। ଅନ୍ୟ ଯୋଗାଯୋଗ କ୍ଷେତ୍ରରେ ପ୍ରଚୁର ଅର୍ଥ ଦିଆଯାଇଛି। ଆଗକୁ ଆହୁରି ବହୁତ କିଛି ଶ୍ରୀଜଗନ୍ନାଥ ଓ ମା କଟକ ଚଣ୍ଡୀଙ୍କ ଆଶୀର୍ବାଦରୁ ହେବ ବୋଲି ସେ କହିଥିଲେ। ସ୍ୱାଗତ ଭାଷଣ ଶ୍ରୀ ନୟନକିଶୋର ମହାନ୍ତି, ପ୍ରସଙ୍ଗଳନା ଶ୍ରୀ ସଜ୍ଜନ ଶର୍ମା, ପ୍ରଶ୍ନୋତ୍ତର କାଳ ପରିଚାଳନା ଶ୍ରୀ ବିନୋଦ ଦାସ ଓ ଧନ୍ୟବାଦ ଦେଇଥିଲେ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା। ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ପ୍ରସାଦ ମହାପାତ୍ର, ରାଜ୍ୟ ସଂଯୋଜକ ଠାକୁର ରଣଜିତ ଦାସ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ଜିଲ୍ଲା ବୁଦ୍ଧିଜୀବୀ ପ୍ରକୋଷ୍ଠର ଆବାହକ ଗୁରୁଦତ୍ତ କର ମଞ୍ଚରେ ଉପସ୍ଥିତ ରହିଥିଲେ।
ଭବିଷ୍ୟ ଯେଉଁଭଳି ଭାବରେ ଗଢ଼ାଯାଉଛି, ସେଥିରେ ସବୁଠାରୁ ପ୍ରମୁଖ ସ୍ଥାନ ରହିବ ଓଡ଼ିଶାର ପୂର୍ବୋଦୟ। ପ୍ରଧାନମନ୍ତ୍ରୀଜୀଙ୍କର ଯାହା ମିଶନ ପୂର୍ବୋଦୟ ଅଛି, ସେଥିରେ ପ୍ରମୁଖ ସ୍ଥାନ ରହିବ ଓଡ଼ିଶାରେ ପ୍ରଥମ। ଦ୍ୱିତୀୟ କଥା ହେଲା ଯେ MSME ପାଇଁ, ଆମର ଗରିବ ଭାଇମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଆମର ଦଳିତ ବଞ୍ଚିତ ଭାଇମାନଙ୍କ ପାଇଁ ଗାଁ ଗଣ୍ଡାରେ ପ୍ରତ୍ୟେକ ବିଶେଷ କରି ଯେଉଁ ଗାଁରେ ବର୍ଷ ବର୍ଷ ଧରିକି, ଦଶାବ୍ଦୀ ଦଶାବ୍ଦୀ ଧରିକି ଯାହା ଅବହେଳିତ ଥିଲା, ଆଜି ପ୍ରତ୍ୟେକ ଗାଁକୁ ହର ଘର ନଲ ସେ ଜଲ, ପାଇପ୍ ୱାଟର ସପ୍ଲାଏ, ପକ୍କା ଘରଟା କିଭଳି ଭାବରେ ମୋଦିଜୀ ପହଞ୍ଚାଉଛନ୍ତି, ସେଇ ବିଷୟରେ ସମସ୍ତେ ଲୋକ ଫିଡ଼ବ୍ୟାକ୍ ବହୁତ ଭଲ ଦେଲେ। ଧୀରେ ଧୀରେ ଗୋଟେ ଆଜି ବିଶ୍ୱ ସାରା ସମସ୍ତେ ମାନିଲେଣି ଯେ ମୋଦିଜୀ ଯେଉଁଭଳି ଭାବରେ ଦୁଇଟି କରୋନାର ବର୍ଷ ଯାହା ଥିଲା, ସେଇ ବର୍ଷରୁ ଭାରତକୁ ଯାହା ନେଇକି ଆଣିଲେ, ଗୋଟେ ମଜବୁତ ରାଷ୍ଟ୍ର କରିକି ଆଣିଲେ, ମଜବୁତ ଇକୋନୋମି କରିକି ଆଣିଲେ, ଯାହା ଆଜି ଗ୍ରୋଥ୍ ରେଟ୍ 8, 8.5% ହେଉଛି, ସେଇଭଳି ଗ୍ରୋଥ୍ ରେଟ୍କୁ ଆଣିଲେ, ସେଇଟା ବିଶ୍ୱ ସାରା ଆଜି ମାନୁଛନ୍ତି। ସେଇ ବିଷୟରେ ଆଜି ସବୁ ଚର୍ଚ୍ଚା ହେଲା।
ସାର୍, ଯେଉଁ ଆତ୍ମନିର୍ଭର ଭାରତ କଥା କହିଲେ, ପ୍ରକୃତରେ ଆତ୍ମନିର୍ଭର ଭାରତ ସାର୍ କେମିତି ହେବ? ରେଲୱେ ବିଭାଗରେ ନିଯୁକ୍ତି କେତେ ସୃଷ୍ଟି ହେବ? କ'ଣ ସାର୍ ଭିଜନ ରହିଛି?
ମୁଁ ଆପଣଙ୍କୁ ଡିଟେଲରେ ଯାହା ସେତେବେଳେ ଭାଷଣରେ ବି କହିଲି, ଆମର ଚର୍ଚ୍ଚାରେ କହିଲି। ଦେଖନ୍ତୁ, ଆତ୍ମନିର୍ଭର ଭାରତ ପାଇଁ ଯାହା ମୋଦିଜୀ ଦୁଇଟି ବହୁତ ବଡ଼ ଷ୍ଟ୍ରାଟେଜିକ୍ ଡିସିସନ୍ସ ନେଇଛନ୍ତି ଗତ ଗୁଡ଼ାଏ ବର୍ଷରେ। ପ୍ରଥମ ହେଲା
ଆସନ୍ତା 25 ବର୍ଷ ପାଇଁ ଭାରତବର୍ଷକୁ ଏକ ସୁଦୃଢ଼ ରାଷ୍ଟ୍ର ଭାବରେ ବିଶ୍ୱରେ ପରିଣତ କରିବାର ବଜେଟ୍। ଦ୍ୱିତୀୟତଃ, ଯେଉଁ ସର୍ବକାଳୀନ ସର୍ବାଧିକ ବଜେଟ୍ ରେଳବାଇରେ ଆମେ ପାଇଛେ, ଓଡ଼ିଶାର ସାମାନ୍ୟ ଲୋକଙ୍କଠୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କର ଏଥିରେ ବିକାଶ ହେବ ଏବଂ ଯେଉଁ ବଜେଟ୍ ଆସିଛି ଏଥିରେ ଯୁବକ, ମହିଳା, ଚାଷୀ ଏବଂ ଅନୁସୂଚିତ ଜାତି, ଜନଜାତି ସମଗ୍ର ସବୁ ବର୍ଗର ଓଡ଼ିଶାବାସୀଙ୍କର ଏ ଚଳିତ ବର୍ଷର ଏ ଅମୃତ ମହୋତ୍ସବ ପାଳନ ଅବସରରେ ଅମୃତ କାଳର ଯେଉଁ ବଜେଟ୍, ଇଏ ଆମ ସମସ୍ତଙ୍କୁ ନିଶ୍ଚିତ ରୂପେ ଏ କେନ୍ଦ୍ରୀୟ ବଜେଟ୍ ଓଡ଼ିଶାବାସୀଙ୍କ କଲ୍ୟାଣରେ ଲାଗିବ।
ସାର୍, କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ସାର୍?
କାର୍ଯ୍ୟକ୍ରମ ହେଉଛି ଏ ବଜେଟ୍ ବିଷୟରେ ଯେଉଁ ତା'ର ସୁଦୂର ପ୍ରଭାବ ପଡ଼ିବ ଓଡ଼ିଶାବାସୀଙ୍କ ଉପରେ, ବିଶେଷ କରିକି ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ବଜେଟ୍ର ପ୍ରତି ପଇସା ଲୋକଙ୍କ ପାଖରେ କେମିତି ପହଞ୍ଚିବ ତା ବିଷୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହାର ଉଦ୍ଦେଶ୍ୟ। ବିଶେଷ କରି କଟକ ଏକ ଐତିହ୍ୟ ସମ୍ପନ୍ନ ମାଟି, ଏ ମାଟିର ଯେଉଁ ସମ୍ମାନ ଅଛି, ଇଏ ଆଜିର ଯେଉଁ ଇଏ ନୂଆ ପିଢ଼ିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଥିବାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଆଗମନ ହେଇଛି। ଇଏ ନିଶ୍ଚିତ ରୂପେ ଆମକୁ ଓଡ଼ିଶାର ବିକାଶରେ ଇଏ ଗୋଟିଏ କଟକ ସହରର ମହତ୍ତ୍ୱ ରହିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ସଂଗ୍ରହ କରିବାକୁ ଯାଇ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କ ମୃତ୍ୟୁ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ମାଓ ଅଧ୍ୟୁଷିତ ମଦନପୁର ରାମପୁର ଅଞ୍ଚଳରେ। ମଦନପୁର ରାମପୁର ଥାନା ଅନ୍ତର୍ଗତ ମୋହନଗିରିର ଯୁବ ସାମ୍ବାଦିକ ରୋହିତ ବିଶ୍ୱାଳ ମାଓବାଦୀମାନେ ଦୁଲେନ କର୍ଲାଖୁଣ୍ଟା ବ୍ରିଜ୍ରେ ମାଓବାଦୀଙ୍କ ପୋଷ୍ଟର ଲାଗିଥିବା ଖବର ପାଇ ଘଟଣାସ୍ଥଳକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ଏଥିରେ ଆହତ ହେବା ସହ ବାଇକ୍ରୁ ଛିଟି ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ସିଆର୍ପିଏଫ୍ ଓ ପୋଲିସ ଛାଉଣି କରାଯାଇଥିଲା। କଳାହାଣ୍ଡି ତଥା ରାଜ୍ୟରେ ବିପଦପୂର୍ଣ୍ଣ ଭାବେ ସାମ୍ବାଦିକତା କରୁଥିବା ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଏହା ପ୍ରଥମ ମୃତ୍ୟୁ ଏବଂ ଏହା ଏକ ଜ୍ୱଳନ୍ତ ଉଦାହରଣ। ସୂଚନା ଅନୁଯାୟୀ ମାଓବାଦୀମାନେ ଏହି ସ୍ଥାନରେ ଭୋଟ ବର୍ଜନ କରିବାକୁ ପୋଷ୍ଟର ମାରିଥିଲେ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ଥିବା ପୋଲିସ ସିଆର୍ପିଏଫ୍ କ୍ୟାମ୍ପକୁ ତୁରନ୍ତ ଉଠାଇବାକୁ ଦାବି କରିଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଆହ୍ୱାନ କରିଛନ୍ତି। ଏହି ପୋଷ୍ଟରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି KKBN division ବୋଲି ଉଲ୍ଲେଖ ରହିଛି। ତେବେ ମାଓବାଦୀ ତାଙ୍କର ସ୍ଥିତି ଜାରି ରଖିଥିବା ଏଥିରୁ ସ୍ପଷ୍ଟ ଜଣାଯାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା କଣାସ ବ୍ଲକ ଗୋପୀନାଥପୁରଠାରେ ଗତକାଲି ପ୍ରଧାନ ସାହିରେ ନିଆଁ ଲାଗି ଦୁଇ ବଖରା ଚାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଦୁଇଟି ଗାଈ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ଘର ପୋଡ଼ୁଥିବା ବ୍ୟକ୍ତିଙ୍କ ନାମ ଜଳନ୍ଧର ପ୍ରଧାନ। ପ୍ରଧାନ ସାହିରେ ଏଭଳି ଦୁର୍ଦ୍ଦଶା ଜାଣି ଏହି ଅଞ୍ଚଳର ସମାଜସେବୀ କବି ବେହେରା ଘଟଣାସ୍ଥଳରେ ପହଞ୍ଚି ସାନ୍ତ୍ୱନା ଦେଇଥିଲେ। ଗ୍ରାମର ଅନେକ ଲୋକ ରୁଣ୍ଡ ହୋଇ ନିଆଁକୁ ଆୟତ୍ତ କରିଥିଲେ। ପୁରୀ ଜିଲ୍ଲା କଣାସରୁ କୃଷ୍ଣଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗହଳିରେ ରାଜନୀତି ସରଗରମ ସେତିକି ବଢ଼ିବାରେ ଲାଗିଛି। ଯାହା ଖଟିଠାରୁ ଆରମ୍ଭ କରି ଗାଁ ଗଣ୍ଡାର ଛକ ଜାଗାମାନଙ୍କରେ ସବୁଠି ଦେଖାଦେଉଛି ରାଜନୈତିକ ଅସ୍ମତା। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ନେତାମାନେ ଚଳାଇଛନ୍ତି ସମସ୍ତ ପ୍ରଚେଷ୍ଟା। ବିଭିନ୍ନ ଉପାୟରେ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଆକୃଷ୍ଟ କରିବାକୁ ନେତା ଏବେ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେର ବ୍ଲକ ପଦ୍ମାବତୀପୁର ପଞ୍ଚାୟତରେ ଦେଖିବାକୁ ମିଳୁଛି ହାଇ ପ୍ରୋଫାଇଲ ଲଢ଼େଇ। ମହର୍ଗା ବେହେରା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ନିଜର ଭାଗ୍ୟ ପରୀକ୍ଷା କରୁଥିବା ବେଳେ ଲକ୍ଷ୍ମଣ ବେହେରା ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ଦେଖିବାକୁ ମିଳିଛି। ସେମାନେ ନିଜ ନିଜର ସମର୍ଥକମାନଙ୍କ ସହ ଘର ଘର ବୁଲି ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେମାନଙ୍କ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ ମହରଗା ବେହେରା, ପଦ୍ମାବତୀପୁର ପଞ୍ଚାୟତ, ମୁଁ ସରପଞ୍ଚ ପ୍ରାର୍ଥୀ। ମୋ ଚିହ୍ନ ହେଲା ଛତା ଚିହ୍ନ। ଆଜି ଯେଉଁ ବେକାରୀ ସମସ୍ୟା ଅଛି ଯୁବପିଢ଼ିମାନଙ୍କର, ତାକୁ ନେଇ କେମିତି ସବୁ MCL ଜାଗାରେ ଯେଉଁ କମ୍ପାନୀ ଗୁଡ଼ାକ ଆସିଛି ତାକୁ ନେଇ କେମିତି ଥଇଥାନ କରିବା ଆଉ ପିଲାମାନଙ୍କର ବେକାରୀ ସମସ୍ୟା ସବୁ ମାନେ ନିଯୁକ୍ତି ଦେବା ମୋର ପ୍ରଥମ ଦାବି। ତାକୁ ନେଇ କରିବି। ମୋ ପଞ୍ଚାୟତବାଦୀ ମୋ ଉପରେ ଭରସା ରଖିଛନ୍ତି, ମୁଁ ବି ନିଶ୍ଚୟ ଏଠି ଏଥର ସରପଞ୍ଚ ଭାବରେ ଜିତି ମୋ ଛତା ଚିହ୍ନରେ ମୋତେ ବି ପଞ୍ଚାୟତବାସୀ ଭୋଟ ଦେବା ପାଇଁ ତାଙ୍କ ସହିତ ବି ତାଙ୍କ ଯାହା ଦାବି ମୁଁ ନେଇକି ସମସ୍ତଙ୍କୁ ପ୍ରତି ଆଲୋଚନା କରି ଆଜି ମୁଁ ପ୍ରଚାରରେ ବୁଲୁଛି।
ମୋ ନାଁ ଲକ୍ଷ୍ମଣ ବେହେରା। ମୁଁ ଏ ପଦ୍ମାବତୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଟୁଲ ଚିହ୍ନରେ ମୁଁ ଛିଡ଼ା ହୋଇଅଛି। ମୋର ପ୍ରଥମ ମୁଖ୍ୟ କାର୍ଯ୍ୟ ହେଉଛି ବିସ୍ଥାପିତ ଯେଉଁମାନେ ହେଉଛନ୍ତି ସେମାନେ କେମିତି ସଠିକ୍ ଜାଗାରେ ରହିବେ, ସେଇ ବିଷୟରେ ମୁଁ ଆଗ ପ୍ରଥମେ ମୋ ପ୍ରିୟ ନେତା ବ୍ରଜକିଶୋର ପ୍ରଧାନଙ୍କୁ ଜଣେଇମି, ତାପରେ ଉଚ୍ଚ କର୍ତ୍ତୃପକ୍ଷକୁ ଜଣେଇ ମୁଁ ତା'ର ସୁବିଧା କରିବି। ଆଉ ଯାହା ଅଛି ବେରୋଜଗାରୀ ମାନେ ବେକାରୀ ସମସ୍ୟା ବହୁତ ଅଛି ଆମ ପଞ୍ଚାୟତରେ, ଯାହା ଅଛି ଆଉ ବାକି ଅଛି ସମସ୍ୟା ଯାହା ବାକି ଅଛି ତା ମୁଁ ନିଶ୍ଚିନ୍ତ ପୂରଣ କରିବି। ଏଇ ପୂରଣ ପାଇଁ ମୁଁ ଆଜି ଏଇ ମଇଦାନରେ ଛିଡ଼ା ହୋଇଅଛି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଞ୍ଚାୟତ ନିର୍ବାଚନକୁ ଆଉ କେତୋଟି ଦିନ ବାକି ରହିଥିବା ବେଳେ ନିର୍ବାଚନ ରଣନୀତିରେ ମୁହାଁମୁହିଁ ହେଉଛନ୍ତି ପ୍ରାର୍ଥୀ। କିଏ ବିକାଶକୁ ପ୍ରସଙ୍ଗ କରି ତ ଆଉ କିଏ ଦୁର୍ନୀତିକୁ ପାଥେୟ କରି ପାରି ହେବାକୁ ଚାହୁଁଛନ୍ତି ନିର୍ବାଚନ ବୈତରଣୀ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଗାଁ ଦାଣ୍ଡରେ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି ଆଶାୟୀ ପ୍ରାର୍ଥୀ। ଏହିଭଳି ତାଳଚେର ବ୍ଲକ ବନ୍ତୋଲ ପଞ୍ଚାୟତ ଉପରମୁହାଁ ହୋଇଛି ନିର୍ବାଚନ ତାତି। ପଞ୍ଚାୟତର ବିକାଶ ଧାରା ଆଗକୁ ନେବା ଲକ୍ଷ୍ୟରେ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶେଫାଳି ବଳ। ତେବେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି।
ଶ୍ରୀମତୀ ଶେଫାଳି ବଳ, ମୋର ବନ୍ତଲ ପଞ୍ଚାୟତ ବଲହର ଗ୍ରାମର ମୁଁ ବାସିନ୍ଦା। ମୁଁ ସରପଞ୍ଚ ପ୍ରାର୍ଥିନୀ ହିସାବରେ ଛିଡ଼ା ହେଇଛି।
ଆପଣ ଚିହ୍ନ?
ମୋର ଚିହ୍ନ ହେଉଛି ମଟର କାର୍ ଚିହ୍ନ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମଟର କାର୍ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣଙ୍କ ମୁଖ୍ୟ ହେଉଛି ମୁଦ୍ଦା କ'ଣ ରହିବ?
ମୋର ମୁଖ୍ୟ ଭୂମିକା ହେଲା ମୁଁ ବର୍ତ୍ତମାନ ଜଣେ ନେତ୍ରୀ ନୁହଁ, ଜଣେ ସେବକ। ମୁଁ ଜଣେ ସମସ୍ତଙ୍କ ଲୋକମାନଙ୍କର ମୁଁ ସେବା କରିବାକୁ ଚାହେଁ। ସେବା ହେଉଛି ମୋର ଧର୍ମ। ପ୍ରଥମ ମୂଳ ମନ୍ତ୍ର ହେଉଛି ସେବା। ମୁଁ ସମାଜସେବୀ ହିସାବରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବି। ଏହି ସରପଞ୍ଚ ପ୍ରାର୍ଥିନୀ ହେଲେ ମୁଁ ସିଧାସଳଖ ମୋର ସର୍ବସାଧାରଣ ଲୋକ ପାଖରେ ପହଞ୍ଚି ତାଙ୍କମାନଙ୍କର ବିଭିନ୍ନ ଆମର ରାଜ୍ୟ ସରକାରରୁ ଆସୁଥିବା ସବୁ ବିଭିନ୍ନ ପ୍ରକାର ଉନ୍ନତ ଧରଣର କାର୍ଯ୍ୟକ୍ରମ ଏବଂ ଆମର ଯେତେ ଅଛି ସରକାରଙ୍କର ଯୋଜନା ସେମାନଙ୍କ ପାଖରେ ସିଧାସଳଖ ପହଞ୍ଚେଇବି। ସବୁଠାରୁ ବଡ଼ କଥା ହେଲା ଯେ ମୋର ବେକାରୀ ସମସ୍ୟା ଦୂର କରିବି, ତାପରେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବି ଏବଂ ଆମର ପାଣିର ସୁବିଧା ଏଠି ବହୁତ ଅସୁବିଧା ହେଉଛନ୍ତି, ଲୋକମାନଙ୍କ ପାଖରେ ଘର ଘର ପାଣି ପହଞ୍ଚାଇବି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବସନ୍ତ ପଞ୍ଚମୀରେ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଲାଗି କାଠ ଅନୁକୂଳ ପରମ୍ପରା ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ବଡ଼ ମନ୍ଦିରରେ ଦ୍ୱିପ୍ରହର ଧୂପ ସମାପ୍ତ ହେବା ପରେ ଦିଅଁଙ୍କ ଯାତ୍ରା ପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ନୂତନ ଭାବରେ ନିର୍ମିତ ସୁସଜ୍ଜିତ ପାଲିଙ୍କି ବିମାନ ଯୋଗେ ପୁରୁଣା ଭୁବନେଶ୍ୱର ସ୍ଥିତ ଶ୍ରୀରାମନଗର ସ୍ଥିତ ଶ୍ରୀ ସୁଖମେଶ୍ୱର ମନ୍ଦିର ନିକଟରେ ଥିବା ଶ୍ରୀ ପଞ୍ଚମୀ ପଡ଼ିଆ ଅଭିମୁଖେ ସେବାୟତମାନଙ୍କ ଦ୍ୱାରା ନିଆଯାଇ ସିଂହାସନରେ ଅଧିଷ୍ଠିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏଠାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ ବାସୁଦେବ ମହାପ୍ରଭୁ, ମା ପାର୍ବତୀ ଦେବୀ ଏବଂ ମା ରୁକ୍ମିଣୀ ଦେବୀ ପ୍ରମୁଖଙ୍କ ପୂଜାବିଧି ହୋଇଥିଲା। ସେଠାରେ ମଣ୍ଟୁ ପୂଜାପଣ୍ଡାଙ୍କ ଦ୍ୱାରା ସମସ୍ତ ପୂଜା ଏବଂ ଭୋଗ ନୈବେଦ୍ୟ ଅର୍ପଣ ହୋଇଥିଲା। ପୂଜା ଶେଷରେ ଶ୍ରୀ ସୁକ୍ଷ୍ମେଶ୍ୱର ମହାଦେବଙ୍କ ସମ୍ମୁଖରେ ଆଳତୀ ହୋଇଥିଲା। ଏହାପରେ ଶ୍ରୀ ରାମନଗରସ୍ଥିତ ଶଙ୍କର ତୀର୍ଥ ସ୍ୱାମୀ ମଠ ନିକଟରେ ତଥା ଗୌରଚାନ୍ଦ ଦାସ ଏବଂ ସୁଲୋଚନା ଦାସଙ୍କ ବଗିଚାରେ ପୂଜା କରାଯାଇଥିଲା। ଏହାପରେ ମହାରଣା ସେବକଙ୍କ ଦ୍ୱାରା କାଠ ଛେଦନ ପୂର୍ବକ ବିଧି ସମ୍ପାଦିତ ହୋଇଥିଲା। ସେଠାରେ ମଧ୍ୟ ଭୋଗ ଏବଂ ମହାଆଳତୀ କରାଯାଇ ସମସ୍ତ ଦେବାଦେବୀ ମୁଖ୍ୟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଅନ୍ୟାନ୍ୟ ନୀତି କରାଯାଇ ରାତ୍ର ପହୁଡ଼ ହୋଇଥିଲା। ଉଭୟ ସ୍ଥାନରେ ସମସ୍ତ ବର୍ଗର ଭକ୍ତ ଉପସ୍ଥିତ ରହି ଅଲଭ୍ୟ ଦିଅଁ ଦର୍ଶନ କରିଥିଲେ।
ପବିତ୍ର ଶ୍ରୀପଞ୍ଚମୀରେ ଲିଙ୍ଗରାଜ ଏବଂ ଏଇ ଗଛ ପୂଜା କରନ୍ତି, ସବୁ ବର୍ଷ ପୂଜା କରନ୍ତି, ଆସନ୍ତି। ଆମେ ତାଙ୍କର ସେବାସୀ ଭଳିଆ ଗଛ ଜଗିକି ପଡ଼ିଛୁ ଆଉ ସବୁ କାମ କରୁ ତାଙ୍କର। ଆଉ ଏଇ ସ୍ଥିତିରେ ମୁଁ ପ୍ରାୟ 52 ବର୍ଷ ହେଲା ଏଇ ପୁରା ଜଗି ଆସିଛି ତାଙ୍କ ଗଛ ତଳେ ପଡ଼ିକିରି, ଆଉ ତାଙ୍କୁ ଜଗି ଆସିଛି। ଲିଙ୍ଗରାଜଙ୍କ କୃପାରୁ ଆମର ସମସ୍ତ ଦେହ ଭଲ ରହୁଛି।
ମାଘ ମାସ ଶ୍ରୀପଞ୍ଚମୀ ଅବସରରେ ଲିଙ୍ଗରାଜ ମନ୍ଦିରରୁ ଲିଙ୍ଗରାଜ, ପାର୍ବତୀ, ଦୁର୍ଗା, ଅନନ୍ତ ବାସୁଦେବ ବିମାନ ପାଲିଙ୍କିରେ ବସି ଶ୍ରୀରାମନଗର ସ୍ଥିତ ଶ୍ରୀପଞ୍ଚମୀ ପଡ଼ିଆକୁ ଆସିଥିଲେ। ସେଠାରେ ପଞ୍ଚୋପଚାର ଭୋଗ କରାଯିବା ପରେ ଦିଅଁ ଶ୍ରୀଜୀଉମାନେ ଆସିଥିଲେ, ଆମ୍ବ ଗଛ ନିକଟକୁ ଆସିଥିଲେ। ସେଠାରେ ଆମ୍ବ ଗଛକୁ ଆବାହନ କରାଯାଇ ମାହାଣା ସେବକ ଚୋଟ ମାରିଥିଲେ। ଚୋଟ ମାରିବା ପରେ ଶ୍ରୀଜୀଉଙ୍କୁ ପୁଣି ଭୋଗରାଗ କରାଯାଇ ଶ୍ରୀଜୀଉ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଇଭଳି ଭାବେ ମନ୍ଦିର ହେବା କାଳରୁ ନୀତି ପରମ୍ପରା ଚାଲି ଆସିଛି। ଆଉ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। କୋଭିଡ କଟକଣାରେ ଶେଷ ହେଲା ମାଘ ବୁଡ଼। ଘଣ୍ଟା ଘଣ୍ଟା ରୋଷଣୀରେ ଆସି ସ୍ନାନ କଲେ ତିନି ଠାକୁର। ପୁଷ୍କରିଣୀ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କୁ ବାରଣ। ରଣଜୀ ଟ୍ରଫି ପାଇଁ ଘୋଷଣା ହେଲା 20 ଜଣିଆ ଓଡ଼ିଶା ଦଳ। ଅହମ୍ମଦାବାଦରେ ଖେଳାଯିବ ମ୍ୟାଚ୍। ଆସନ୍ତା 8ରେ ବାରବାଟୀରେ ଓଡ଼ିଶା ଦଳ କରିବ ପ୍ରାକ୍ଟିସ୍। ଘର ଦେବାକୁ କହି ଲୁଟି ନେଲେ ଟଙ୍କା। କଟକରେ ବସ୍ତି ବାସିନ୍ଦାଙ୍କୁ ଘର ଦେବାକୁ କହି ଗିରଫ ହେଲେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ। ବସ୍ତି ପ୍ରକଳ୍ପ ବିଲ୍ଡିଂରେ ଘର ଦେବା ନାଁରେ ଠକିଥିଲେ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।